ଏମିତି ଗୋଟିଏ ଜନଜାତି ଯେଉଁଠି ଯୌବନରେ ପାଦ ଦେଉ ଦେଉ ଝିଅ କରିଥାଏ ପିତାକୁ ବିବାହ। ଆଜିର ଦୁନିଆ ପୂର୍ବ ଅପେକ୍ଷା ଅଧିକ ଆଡଭାନ୍ସ ହୋଇଯାଇଛି। ପୂର୍ବରୁ ଯେପରି ଅନେକ ବିଭ୍ରାନ୍ତକର ତଥ୍ୟ ଦୁନିଆକୁ ପଛକୁ କରି ରଖିଥିଲା, ତାହା ଆଜି ସମୟ ସହିତ ବଦଳି ଯାଇଛି। ଅନେକ ମାତ୍ରାରେ ଲୋକେ ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ିଛନ୍ତି ଏବଂ ଅନେକ କୁପ୍ରଥାର ମଧ୍ୟ ବିନାଶ ହୋଇଛି। କିନ୍ତୁ ଏହି ଆଧୁନିକ ସମାଜରେ ଏଭଳି କିଛି କୁପ୍ରଥା ରହିଛି, ଯାହା ମଣିଷ ଆଜି ମଧ୍ୟ ଅନୁସରଣ କରୁଛି। ସେହି ଲୋକମାନଙ୍କର ଭାବନା ଆଜି ମଧ୍ୟ ରହିଛି ଯେ ଏହିସବୁ କୁପ୍ରଥା କାରଣରୁ ସେମାନଙ୍କ ଅସ୍ତିତ୍ୱ ଆଜି ଦୁନିଆରେ ରହିଛି। ସେଥିପାଇଁ ତାଙ୍କୁ ରକ୍ତ ସମ୍ପର୍କକୁ ମଧ୍ୟ ବଳି ପକାଇବାକୁ ପଡ଼ିଥାଏ। କୁପ୍ରଥାକୁ ନେଇ ଜୀବନ ଅତିବାହିତ କରୁଥିବା ଗୋଟିଏ ଜନଜାତି ବାଂଲାଦେଶରେ ବାସ କରନ୍ତି। ଏହି ଜନଜାତିରେ ବାପ ଝିଅ ସମ୍ପର୍କକୁ କଳଙ୍କିତ କରାଯାଇଥାଏ। ଯେଉଁ ବାପାର ସ୍ନେହର କୋଳରେ ଗୋଟିଏ ଝିଅ ନିଜର ସମସ୍ତ କଷ୍ଟ ଯନ୍ତ୍ରଣାକୁ ଉଜାଡ଼ି ଦେଇଥାଏ, ସେହି ବାପାକୁ ଏଠାକାର ଝିଅମାନେ ଭୟ କରନ୍ତି। କାହିଁକିନା ଏଠାରେ ଝିଅମାନଙ୍କ ଜୀବନରେ ଘଟିଥାଏ ଖୁବ୍ ଭୟଙ୍କର ଘଟଣା। ବାଂଲାଦେଶର ଏହି ଜନଜାତିରେ ଯେତେବେଳେ ଝିଅ ଯୌବନରେ ପାଦ ଥାପିଥାଏ, ସେତେବେଳେ ସେ ନିଜର ସବୁ ସ୍ୱପ୍ନକୁ ଚୂର୍ଣ୍ଣ କରି ନିଜକୁ ବାପାଙ୍କ ନିକଟରେ ସମର୍ପି ଦେଇଥାଏ। ବାଂଲାଦେଶର ମଣ୍ଡି ଜନଜାତି। ଏହି ଜନଜାତିରେ ରହିଛି ଖୁବ୍ ଅଦ୍ଭୁତ ପ୍ରଥା, ଯାହାକି ବର୍ଷ ବର୍ଷରୁ ପ୍ରଚଳିତ। ଏହି ଜନଜାତିରେ ଯଦି କୌଣସି ମହିଳା ବିଧବା ହୋଇଯାଇଥାଏ, ତେବେ ଦ୍ୱିତୀୟ ବିବାହ କରିବାର ପରମ୍ପରା ରହିଛି। କିନ୍ତୁ ଯଦି ଏହି ମହିଳାର କୌଣସି ଝିଅ ଥାଏ, ତେବେ ସେ ଯେତେବେଳେ ଯୌବନରେ ପାଦ ଥାପିଥାଏ, ତେବେ ତାର ସାବତ ପିତାକୁ ବିବାହ କରିବାର ପ୍ରଥମ ଅଧିକାର ରହିଥାଏ। ଏହି ସର୍ତ୍ତରେ ସେ ବିଧବାକୁ ବିବାହ କରିବା ପାଇଁ ରାଜି ହୋଇଥାଏ। ମଣ୍ଡି ଜନଜାତିର ଲୋକେ ଆଜି ମଧ୍ୟ ଏହି କୁପ୍ରଥାକୁ ମାନି ଆସୁଛନ୍ତି। ସେମାନଙ୍କର ତର୍କ ରହିଛି ଯେ ଏପରି କରିବା ଦ୍ୱାରା ସେମାନେ ଦୁଇଟି ମହିଳାଙ୍କର ଜୀବନ ଅତିବାହିତ କରିବାକୁ ସରଳ କରିଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।